ସମସ୍ତ ନବମ କ୍ଲାସ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ପିଲାମାନେ, ଆଜି ତୁମମାନଙ୍କର ଜେନେରାଲ ସାଇନ୍ସ ଥିଲା। ମୁଁ ଆଶା କରୁଛି ତୁମମାନଙ୍କର ଏକ୍ଜାମ୍ ବହୁତ ହି ଭଲ ହେଇଥିବ, କାରଣ ଆମେ ଯାହା ବି ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲୁ, ସେଥିରୁ ଅଧିକାଂଶ କୋଶ୍ଚିନ୍ ତୁମମାନଙ୍କର ପଡ଼ିଯାଇଛି। ଆସନ୍ତାକାଲି ପିଲାମାନେ ତୁମମାନଙ୍କର ସୋସିଆଲ ଷ୍ଟଡିଜ୍ ଅଛି। ତେଣୁ ଆମେ ସେ ସୋସିଆଲ ଷ୍ଟଡିର ଦ୍ୱାରା ତୁମମାନଙ୍କୁ ଗୋଟେ ସାମ୍ପଲ୍ କୋଶ୍ଚିନ୍ ଦେବୁ, ଯେଉଁ କୋଶ୍ଚିନ୍ରୁ ପ୍ରାୟ ଅଧିକାଂଶ କୋଶ୍ଚିନ୍ ତୁମମାନଙ୍କର ଏକ୍ଜାମରେ ଆସିବାର ବହୁତ ହି ପସିବିଲିଟିଜ୍ ଅଛି ଏବଂ ତା ସହିତ ସେଇ କୋଶ୍ଚିନ୍କୁ ନେଇ ତୁମେମାନେ ପ୍ରାକ୍ଟିସ୍ କରିପାରିବ। ଯଦି ତୁମର ଯେଉଁଠି ଦୋଷ ବା ଦୁର୍ବଳତା ଥିବ, ତାକୁ ଏବେଠୁ ସଜାଡ଼ି ପାରିବ। ତେଣୁ ତା ପୂର୍ବରୁ ଚାଲ ଆମେ ଡିସ୍କସନ୍ କରିବା ତୁମମାନଙ୍କର ବୋର୍ଡ ଦେଇଥିବା ପାଟର୍ନ ଅଫ୍ କୋଶ୍ଚିନ୍। ତୁମମାନଙ୍କର ଆସନ୍ତାକାଲି ସୋସିଆଲ ଷ୍ଟଡିରେ କେଉଁ ପ୍ରକାର ସବୁ କୋଶ୍ଚିନ୍ ଆସିବ। ତ ପିଲାମାନେ, ତୁମେମାନେ ଦେଖିପାରୁଥିବ history and political science and ତୁମମାନଙ୍କର ରହୁଛି ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ, ଦୁଇଟି ପାର୍ଟ ଏଥିରେ ରହୁଛି। ତ ତୁମେମାନେ ଜାଣିଛ, ତୁମମାନଙ୍କର ଫୁଲ୍ ମାର୍କ ରହୁଛି 80 ମାର୍କ ପ୍ରତ୍ୟେକ ସବଜେକ୍ଟରେ। ତେଣୁ ତୁମମାନଙ୍କର ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ ମୋଟ ମାର୍କ ରହୁଛି 40 ଏବଂ ତୁମମାନଙ୍କର ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସର ମୋଟ ମାର୍କ ରହୁଛି ତୁମମାନଙ୍କର 40। ତ ଆମେ ଦେଖିବା, ପ୍ରଥମେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର 40 ମାର୍କ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ, ତୁମମାନଙ୍କର ପ୍ରଥମ କଥା ହେଉଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ତୁମମାନଙ୍କର ପଡ଼ିଯିବ 25 ମାର୍କ। ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ବା ଯେଉଁଟାକୁ ତୁମ ଅବଜେକ୍ଟିଭ କ୍ୱେଶ୍ଚିନ୍ କହୁଛ ବା MCQ question କହୁଛ, ସେଥିରୁ ତୁମମାନଙ୍କର 25 ମାର୍କର କ୍ୱେଶ୍ଚିନ୍ ଆସିବ। ତାପରେ ତୁମମାନଙ୍କର ସବଜେକ୍ଟିଭ ପେପର। ସବଜେକ୍ଟିଭ ପେପରରେ ତୁମମାନଙ୍କର ଦେଖ, ତୁମମାନଙ୍କର ମାନେ ଦେଖ, ପ୍ରଥମେ ଗୋଟେ କ୍ୱେଶ୍ଚିନ୍ ତିନିଟା ବିଟ୍ର କ୍ୱେଶ୍ଚିନ୍ ଆସିବ। ତୁମେମାନେ ବୁଝିପାରୁଥିବ, ଗୋଟେ 4 ମାର୍କର, ଗୋଟେ 2 ମାର୍କର ଆଉ ଗୋଟେ 2 ମାର୍କ। 4 2 6 2 8 ମାର୍କ, ରାଇଟ୍? 4 8 ମାର୍କର କ୍ୱେଶ୍ଚିନ୍ ଆସିବ 1 ନମ୍ବରରେ। ଦେଖନ୍ତୁ, 1 ନମ୍ବରରେ ମନେକର I, 2 I, 3 I. ମନେକର ଗୋଟେ କ୍ୱେଶ୍ଚିନ୍ ହିଷ୍ଟ୍ରି ଆସିଲା, ମୁସୋଲିନି କିପରି ଇଟାଲୀର ସର୍ବେ ସର୍ବା ହେଲେ? ତାର କିମ୍ବାରେ ମଧ୍ୟ ମନେକର ଆସିଲା, ଜାତିସଂଘ ଗଠନ ହେବାର ଉଦ୍ଦେଶ୍ୟ ବର୍ଣ୍ଣନା କର। ଏଇଟା 4 ମାର୍କର ମନେକର କ୍ୱେଶ୍ଚିନ୍ ଆସିଲା। ତାପରେ ଡବଲ ଆଇରେ ଆଉ ଗୋଟିଏ କ୍ୱେଶ୍ଚିନ୍ ଆସିବ, କେଉଁ ରାଷ୍ଟ୍ର 1929 ମସିହା ଠାରୁ 1933 ମସିହା ପର୍ଯ୍ୟନ୍ତ ଘଟିଥିବା ଆର୍ଥିକ ଅନାଟନ ସମୟରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇନଥିଲା ଆଉ କାହିଁକି? ଏଇଟା ପଳେଇ ଆସିଲା 4 ମାର୍କ। ତାପରେ ଏଇଟା ହେଲା 2 ମାର୍କିଆ, ତାର ମଧ୍ୟ ଅର ଆସିବ। ପୁଣି ଆଉ ଗୋଟେ ମଧ୍ୟ 2 ମାର୍କର କ୍ୱେଶ୍ଚିନ୍ ଆସିବ। ଏମିତି ତିନୋଟି, 1 ନମ୍ବରରେ ତୁମର ତିନୋଟି କ୍ୱେଶ୍ଚିନ୍ ଆସିବ, ଗୋଟେ 4 ମାର୍କିଆ, ଗୋଟେ 2 ମାର୍କିଆ, ଗୋଟେ 2 ମାର୍କିଆ। ତାପରେ ସେମିତି ତୁମର ଇଏ ଯୋଉ 7 ମାର୍କର କ୍ୱେଶ୍ଚିନ୍ ତୁମମାନଙ୍କର ଆସିଲା, ଏଇଟା ତୁମମାନଙ୍କର ଯୋଉ ପଲିଟିକାଲ ସାଇନ୍ସରୁ ପଳେଇ ଆସିବ, ରାଜନୀତି ବିଜ୍ଞାନରୁ। ଗୋଟେ 3 ମାର୍କିଆ, ଗୋଟେ 2 ମାର୍କିଆ, ଆଉ ଗୋଟେ ତୁମମାନଙ୍କର ପଳେଇ ଆସିବ 2 ମାର୍କିଆ ପଳେଇ ଆସିବ। ଠିକ୍ ସେମିତି ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସର ଅବଜେକ୍ଟିଭ କ୍ୱେଶ୍ଚିନ୍ ବା MCQ question ତୁମମାନଙ୍କର 25ଟା ଆସିବ। ସେମିତି ତୁମମାନଙ୍କର ଜୋଗ୍ରାଫିରୁ ଆସିବ 8 ମାର୍କ ଆସିବ, ଆଉ ତୁମମାନଙ୍କର 7 ମାର୍କ ଆସିବ କେଉଁଥିରୁ ନା ପଲିଟିକାଲ ଯୋଉ ଇକୋନୋମିକ୍ସରୁ ଆସିବ, 7 ମାର୍କ ଆସିବ। ଇଏ ଗଲା 8 ମାର୍କ, ଇଏ ଗଲା ତୁମମାନଙ୍କର 7 ମାର୍କ। ଏଇଟା ତିନିଟା ବିଟ୍ର କ୍ୱେଶ୍ଚିନ୍ ଆସିବ, ଏଇଟା ମଧ୍ୟ ତିନିଟା ବିଟ୍ର କ୍ୱେଶ୍ଚିନ୍ ଆସିବ। ପିଲାମାନେ ଦେଖିନିଅ, ଭୂଗୋଳ ଓ ଅର୍ଥନୀତିରେ କେଉଁ କେଉଁ ପ୍ରସଙ୍ଗରୁ ପ୍ରଶ୍ନ ଆସିବ। ଦେଖ, ଭୂଗୋଳରେ ଦୁଇଟା ଟପିକ୍ ରହିଲା, ଗୋଟେ ରହୁଛି ଭାରତ ଆଉ ଗୋଟେ ରହୁଛି ଭାରତର ନଦୀ। ଅର୍ଥନୀତିରେ ରହୁଛି ଅର୍ଥନୈତିକ ବିକାଶ ଆଉ ମୁଦ୍ରା, ବ୍ୟାଙ୍କିଙ୍ଗ ଓ ବୀମା। ଦୁଇଟି ରହିଲା ଭୂଗୋଳର, ଦୁଇଟି ରହିଲା ଅର୍ଥନୀତିର। ସେମିତି ଇତିହାସର ସେମିତି ଦୁଇଟି ରହିଲା ଇତିହାସର ବିଷୟ। ତୁମେମାନେ ଦେଖି ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ଆଉ ଗୋଟେ ଟପିକ୍ ରହୁଛି ଏକ ନୂତନ ବିଶ୍ୱ ଅଭିମୁଖେ। ସେମିତି ରାଜନୀତି ବିଜ୍ଞାନ ରହିଲା ଏଇ ଟପିକଟି ଆଣ୍ଡ ଏଇ ଟପିକଟି। ତେଣୁ ଏଇ ଇତିହାସର ଦୁଇଟି ଟପିକ୍, ଭୂଗୋଳର ଦୁଇଟି ଟପିକ୍, ରାଜନୀତି ବିଜ୍ଞାନର ଦୁଇଟି ଟପିକ୍, ଅର୍ଥନୀତିର ଦୁଇଟି ଟପିକ୍। ତେଣୁ ଏମିତି ମୋଟ ଆଠଟା ଟପିକ୍ର ତୁମମାନେ ଆଠଟା ଟପିକ୍ରୁ ତୁମମାନଙ୍କର କ୍ୱେଶ୍ଚିନ୍ ଆସିବ 80 ମାର୍କର ପ୍ରଶ୍ନ। ତେଣୁ ଭଲ ଭାବରେ ପ୍ରିପାରେସନ୍ କର। ପିଲାମାନେ, ଚାଲ ଆମେ ପ୍ରଥମେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର ସାମ୍ପଲ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖିନିଅ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି? ନିମ୍ନୋକ୍ତ କେଉଁ ଦେଶରେ ପ୍ରଥମେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା? ତୁମେମାନେ ସମସ୍ତେ ଜାଣିଛ, ଇଂଲଣ୍ଡରେ ହିଁ ପ୍ରଥମେ ଶିଳ୍ପ ବିପ୍ଳବ ଆରମ୍ଭ ହେଇଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଅଛି। ଦେଖ, କାହାର ଆର୍ଥିକ ସହାୟତାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା? ଦେଖ, 2 ନମ୍ବର ରାଇଟ୍ ଆନ୍ସର ତୁମେମାନେ ଜାଣିଛ, ଦ୍ୱିତୀୟ ଲିଓପୋଲ୍ଡଙ୍କ ଆର୍ଥିକ ସହାୟତାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା। 3 ନମ୍ବର ଦେଖିନିଅ, ନିମ୍ନୋକ୍ତ କେଉଁମାନେ ଦକ୍ଷିଣ ଆଫ୍ରିକାରେ କେପ୍ କଲୋନୀ ପ୍ରତିଷ୍ଠା କରିଥିଲେ? ତ କେପ୍ କଲୋନୀ କୋଉମାନେ ପ୍ରତିଷ୍ଠା କରିଥିଲେ ନା ଡଚ୍ ମାନେ ପ୍ରତିଷ୍ଠା କରିଥିଲେ। 4 ନମ୍ବର ଦେଖିନିଅ, ନିମ୍ନୋକ୍ତ କିଏ 1871 ମସିହାରୁ 1890 ମସିହା ପର୍ଯ୍ୟନ୍ତ ଜର୍ମାନୀର ଚାନ୍ସେଲର କ୍ଷମତାରେ ଥିଲେ? ତାହେଲେ ଜର୍ମାନୀର ଚାନ୍ସେଲର କ୍ଷମତାରେ ଥିଲେ, ତୁମେମାନେ ସମସ୍ତେ ଜାଣିଛ, ଅଟୋ ବିସ୍ମାର୍କ।
ଦେଖ ପିଲାମାନେ, ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ଆମେ ଡିଟେଲ୍ସ ଡିସ୍କସନ୍ କରୁନେ, କେବଳ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରୁଛେ। ତୁମେମାନେ ଆଗ ନିଜେ କରିବାକୁ ଚେଷ୍ଟା କର। 5ରେ ଦେଖିନିଅ, ମରୋକୋ କେଉଁ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଥିଲା? ମରୋକୋ, ଦେଖ, ମରୋକୋ ଲୌହ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଥିଲା। 6 ନମ୍ବର କୋଶ୍ଚିନ୍ଟି ଦେଖିନିଅ, କିଏ ରୁଷିଆରେ 1855 ମସିହାରୁ 1881 ମସିହା ପର୍ଯ୍ୟନ୍ତ ଶାସକ ଥିଲେ? ତୁମେମାନେ ଜାଣିଛ, ତାର ରାଇଟ୍ ଆନ୍ସର ହେଉଛି ତୁମମାନଙ୍କର ଅପସନ୍ ବି, ଦ୍ୱିତୀୟ ଆଲେକ୍ଜାଣ୍ଡାର। 7 ନମ୍ବର ଦେଖିନିଅ, କିଏ 1917 ମସିହା ନଭେମ୍ବର 7 ତାରିଖ ସନ୍ଧ୍ୟାରେ ରୁଷିଆରେ ସୋଭିଏତ ସାଧାରଣତନ୍ତ୍ର ସ୍ଥାପିତ ହେଲା ବୋଲି ଘୋଷଣା କରିଥିଲେ? ଦେଖ, 7 ନମ୍ବର ରାଇଟ୍ ଆନ୍ସର ତୁମମାନଙ୍କର ହେଉଛି option D, Lenin. Next question number 8। ଦେଖ, କାହା ସଭାପତିତ୍ୱରେ 19 ଜଣ ପ୍ରତିନିଧିଙ୍କ ଦ୍ୱାରା କୋଭେନାଣ୍ଟର ଚିଠା ପ୍ରସ୍ତୁତ ହୋଇଥିଲା? ତ ତାର ରାଇଟ୍ ଆନ୍ସର ତୁମେମାନେ ସମସ୍ତେ ଜାଣିଛ, ରାଇଟ୍ ଆନ୍ସର ହେଉଛି option A, Woodrow Wilson. Next question number 9। 9 number କ'ଣ ଅଛି ଦେଖିନିଅ। ରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ବିବାଦ ଗୁଡ଼ିକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାର କାହାର ମୁଖ୍ୟ କାର୍ଯ୍ୟ ଥିଲା? କାହାର ମୁଖ୍ୟ କାର୍ଯ୍ୟ ଥିଲା? ତୁମେମାନେ ସମସ୍ତେ ଜାଣିଛ, ମୁଖ୍ୟ କାର୍ଯ୍ୟ ଥିଲା ପରିଷଦର। ଦେଖିନିଅ କ୍ୱେଶ୍ଚିନ୍ ନମ୍ବର 10। କାହାର ମୂଳ ଲକ୍ଷ୍ୟ ହେଲା ହିଂସାତ୍ମକ ପନ୍ଥା ଦ୍ୱାରା ଜଣେ କିମ୍ବା ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ସମସ୍ତ ଶାସନ କ୍ଷମତା କେନ୍ଦ୍ରୀଭୂତ କରି ଦେଶରେ ଏକଛତ୍ରବାଦ ଶାସନ ପ୍ରତିଷ୍ଠା କରିବା? ତ ରାଇଟ୍ ଆନ୍ସର ହେଉଛି, ତୁମେମାନେ ସମସ୍ତେ ଜାଣିଛ, ଫାସିବାଦ। 11 ନମ୍ବର ଦେଖିନିଅ, କେଉଁଥିରେ ଜର୍ମାନୀକୁ ଦୁର୍ବଳ କରିଦେବା ପାଇଁ ତା ଉପରେ ରାଜନୈତିକ, ଅର୍ଥନୈତିକ, ସାମରିକ କଟକଣା ଜାରି କରାଯାଇଥିଲା? ତ 11 ନମ୍ବର ରାଇଟ୍ ଆନ୍ସର ହେଉଛି ଭର୍ସାଇ ସନ୍ଧିର କଠୋରତା, ଭର୍ସାଇ ସନ୍ଧିର କଠୋରତା ଉପରେ। Let's see question number 12। 12 ଦେଖିନିଅ, ଆଡଲ୍ଫ ହିଟଲର ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ ଦେଶ ତରଫରୁ ସୈନ୍ୟବାହିନୀରେ ଯୋଗ ଦେଇଥିଲେ? ଦେଖନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧରେ ସେ କେଉଁ ଦେଶ ତରଫରୁ ଯୋଗଦାନ କରିଥିଲେ? ତୁମେମାନେ ସମସ୍ତେ ଜାଣିଛ, ରାଇଟ୍ ଆନ୍ସର ହେଉଛି ଜର୍ମାନୀ। ରାଇଟ୍ ଆନ୍ସର ହେଉଛି କୋଉଟା? Germany. Very important. Let's see question number 13। ଦ୍ୱିତୀୟ ବିଶ୍ୱଯୁଦ୍ଧରେ କେଉଁ ମହାଦେଶ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା? କେଉଁ ମହାଦେଶ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା? ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ୟୁରୋପ। ୟୁରୋପ। ଦେଖ, ଏସିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକାରେ ଏତେ ପ୍ରଭାବ ପଡ଼ିନଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧର। ତାପରେ ଦେଖିନିଅ, 1921 ମସିହାରେ ରେଜା ଖାଁ କେଉଁମାନଙ୍କ ଠାରୁ କ୍ଷମତା ଅଧିକାର କରି ଇରାନକୁ ସ୍ୱାଧୀନ କରିଥିଲେ? 14 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଇଂରେଜମାନଙ୍କ ଠାରୁ। Let's see question number 15। କେଉଁମାନେ ମୋଜାମ୍ବିକ ଓ ଆଙ୍ଗୋଲାର ଉପନିବେଶ ସ୍ଥାପନ କରିଥିଲେ? କେଉଁମାନେ ସ୍ଥାପନ କରିଥିଲେ? 15 ନମ୍ବର ରାଇଟ୍ ଆନ୍ସର ହେଉଛି, ତୁମେମାନେ ଜାଣିଛ, ପର୍ତ୍ତୁଗୀଜ ମାନେ। Let's see question number 16। କେଉଁଟିର ଲକ୍ଷ୍ୟ ହେଉଛି ବ୍ୟକ୍ତିତ୍ୱର ବିକାଶ? ଦେଖ, ବ୍ୟକ୍ତିତ୍ୱର ବିକାଶ କଥା ଆସିଲେ ତୁମମାନଙ୍କର ସବୁବେଳେ ଗଣତନ୍ତ୍ରର କଥା ଆସିବ। କାରଣ ଗଣତନ୍ତ୍ର ମାନେ ଗଣ ମାନେ ଲୋକ, ସେଠି ଲୋକମାନଙ୍କର ବା ପ୍ରତ୍ୟେକ ବ୍ୟକ୍ତିର ବିକାଶ ଉପରେ ଗୁରୁତ୍ୱ ଦିଆଯାଏ। ତେଣୁ option A is the right answer. ତା ଦେଖ, ଭାରତର ସମ୍ବିଧାନର କେଉଁ ଧାରା ଗୁଡ଼ିକ ନାଗରିକମାନଙ୍କୁ ସ୍ୱାଧୀନତା ଅଧିକାର ପ୍ରଦାନ କରିଛି? ଦେଖ, ସ୍ୱାଧୀନତା ଅଧିକାର କେଉଁ ଧାରାରୁ କେଉଁ ଧାରା ପର୍ଯ୍ୟନ୍ତ ଅଛି, ତୁମେମାନେ ସମସ୍ତେ ଜାଣିଛ, ଭଲରେ ପଢ଼ିଦେବ ସେଇ ଧାରା ଗୁଡ଼ା। 17 number right answer option C, 19ରୁ 22। 19ରୁ 22 ଧାରା ମଧ୍ୟରେ ସ୍ୱାଧୀନତାର ଅଧିକାର ପ୍ରଦାନ କରାଯାଇଛି। ତାପରେ ଦେଖିନିଅ, ସମ୍ବିଧାନର କେତେତମ ସଂଶୋଧନ ଆଇନ ଦ୍ୱାରା ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଯୋଗ କରାଯାଇଛି? ଦେଖ, ମୌଳିକ କର୍ତ୍ତବ୍ୟ ଗୁଡ଼ା ପରବର୍ତ୍ତୀ ସମୟରେ ସମ୍ବିଧାନର ସଂଶୋଧନ ଅଣାଯାଇ ଯୋଗ କରାଗଲା। ତାହେଲେ କେତେତମ ସଂଶୋଧନ? ତାର ରାଇଟ୍ ଆନ୍ସର ହେଉଛି ତୁମମାନଙ୍କର, ରାଇଟ୍ ଆନ୍ସର ହେଉଛି ତୁମମାନଙ୍କର 42ତମ ସଂଶୋଧନ, 42ତମ ସଂଶୋଧନ। 19 ନମ୍ବର ଦେଖିନିଅ, ରାଷ୍ଟ୍ରୀୟ ସମ୍ପତ୍ତିର ରକ୍ଷଣାବେକ୍ଷଣ ଏବଂ ପରିବେଶର ସୁରକ୍ଷା ସମ୍ପର୍କିତ କର୍ତ୍ତବ୍ୟଟି କେଉଁ କର୍ତ୍ତବ୍ୟର ଅନ୍ତର୍ଭୁକ୍ତ? କେଉଁ କର୍ତ୍ତବ୍ୟର ଅନ୍ତର୍ଭୁକ୍ତ? ତୁମେମାନେ ସମସ୍ତେ ଜାଣିଛ। 19 ନମ୍ବରର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଅର୍ଥନୈତିକ କର୍ତ୍ତବ୍ୟ। 20 ନମ୍ବର ଦେଖିନିଅ, କାହା ମତରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠାରେ ସହାୟକ ହୋଇଥାଏ? ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକରଙ୍କ ମତରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠାରେ ସହାୟକ ହୋଇଥାଏ। ତାପରେ 21 ନମ୍ବର ଦେଖ, ଦେଶର ସମ୍ପଦ ଯେପରି ଅଳ୍ପ କେତେକ ବ୍ୟକ୍ତିଙ୍କ ହାତରେ କେନ୍ଦ୍ରୀଭୂତ ହୋଇ ନ ରହେ, ଏହା କେଉଁ ନିର୍ଦ୍ଦେଶାବଳୀର ଅନ୍ତର୍ଭୁକ୍ତ? ଏହା ହେଉଛି ତୁମମାନଙ୍କର ସମାଜବାଦୀ। ସମାଜବାଦୀ କହିଛି ସମ୍ପତ୍ତି କୌଣସି ନିର୍ଦ୍ଦିଷ୍ଟ ଲୋକ ହାତରେ ଠୁଳ ନ ରହି ସମସ୍ତଙ୍କ ପାଖରେ ସମଭାବରେ ବଣ୍ଟନ ହେବ। କ୍ୱେଶ୍ଚିନ୍ ନମ୍ବର 22 ଦେଖିନିଅ, କେଉଁ ମସିହାରେ ସଂଯୁକ୍ତ ରାଷ୍ଟ୍ର ସଂଘର ସାଧାରଣ ସଭା ମାନବାଧିକାରକୁ ଆଇନଗତ ମର୍ଯ୍ୟାଦା ଦେଲା?
ଦେଖ, 22 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, 1966। 23 ନମ୍ବର ଦେଖିନିଅ, ନ୍ୟାୟାଳୟ ଗୁଡ଼ିକରେ ନ୍ୟାୟିକ ସମୀକ୍ଷା କ୍ଷମତା ଥିବା ଯୋଗୁଁ ବ୍ୟକ୍ତିର କେଉଁ ଅଧିକାର ସୁରକ୍ଷିତ ହେଉଛି? ଦେଖ, ବ୍ୟକ୍ତିର କେଉଁ ଅଧିକାର ସୁରକ୍ଷିତ ହେଉଛି ନା ମୌଳିକ ଅଧିକାର ସୁରକ୍ଷିତ ହେଉଛି। 24 ନମ୍ବର ଦେଖିନିଅ, ସୂଚନା ଅଧିକାର ଆଇନ କେବେ ଭାରତରେ ଲାଗୁ ହେଲା? ଦେଖ, 24 ନମ୍ବର, ସୂଚନା ଅଧିକାର ଆଇନ କେବେ ଭାରତରେ ଲାଗୁ ହେଲା? ତୁମେ ସମସ୍ତେ ଜାଣିଛ, 2005 ଅକ୍ଟୋବର ମାସ 12 ତାରିଖ। ଭଲରେ ମନେ ରଖିଦିଅ, ଭେରି ଇମ୍ପୋର୍ଟାଣ୍ଟ। ତାପରେ ହିଷ୍ଟ୍ରି ଆଣ୍ଡ ଇକୋନୋମିକ୍ସର ଲାଷ୍ଟ କ୍ୱେଶ୍ଚିନ୍, ମୁଖ୍ୟ ସୂଚନା କମିଶନର ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ଉକ୍ତ ପଦବୀରେ କେତେ ବର୍ଷ ପର୍ଯ୍ୟନ୍ତ ରହିପାରିବେ? ଦେଖ, ମୁଖ୍ୟ ସୂଚନା କମିଶନର କେତେ ବର୍ଷ ପର୍ଯ୍ୟନ୍ତ ରହିପାରିବେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ? ସମସ୍ତେ ଜାଣିଛ, ଅପସନ୍ ବି, 6 ବର୍ଷ। 6 ବର୍ଷ ପର୍ଯ୍ୟନ୍ତ। ନାଇଁ ପିଲାମାନେ, ଭୁଲ କହିଲି, 6 ବର୍ଷ ନୁହେଁ, ଏଇଟା ହେଉଛି 5 ବର୍ଷ ପର୍ଯ୍ୟନ୍ତ। କେତେ ବର୍ଷ ପର୍ଯ୍ୟନ୍ତ? 5 ବର୍ଷ ପର୍ଯ୍ୟନ୍ତ ରହିପାରିବେ। ପିଲାମାନେ, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ଆଉ ଗୋଟିଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ରୁହ। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଆମେ ତୁମମାନଙ୍କର ଲଙ୍ଗ୍ କୋଶ୍ଚିନ୍ର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିବୁ। କେଉଁଭଳି କୋଶ୍ଚିନ୍ ଆସନ୍ତାକାଲି ପଡ଼ିବ, କେମିତିଆ କୋଶ୍ଚିନ୍ ପଡ଼ିବ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହ। ଯଦି ଆମ ଚ୍ୟାନେଲ୍ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
Tómame la mano que tú eres cosa buena. Tómame la mano que tú eres cosa buena. Esta noche.